କରୁଛି। ଦେଖନ୍ତୁ ସାଙ୍ଗମାନେ, ମୋତେ ପ୍ରଣାମ କରୁଛି ଆଉ ତାକୁ ଆଶୀର୍ବାଦ ଦେଲି ମୁଁ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ପଣା ସଂକ୍ରାନ୍ତି। ଆଜିର ଓଡ଼ିଆ ନୂଆବର୍ଷ ଆଉ ନବବର୍ଷ ପାଇଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜି ହନୁମାନ ଜୟନ୍ତୀ, ଆଜି ପଣା ସଂକ୍ରାନ୍ତି ଆଉ ଆମେ ହନୁମାନ ମନ୍ଦିର ଆସିଛୁ। ଚାଲନ୍ତୁ ସାଙ୍ଗମାନେ, ଟିକେ ବୁଲିଯିବା ଆଉ ଦେଖିବା କେମିତି ପୂଜା ହେଉଛି। ଚାଲନ୍ତୁ ସାଙ୍ଗମାନେ, ଯିବା ସାଙ୍ଗମାନେ, ଦେଖିବା ପକେଇ ପୂଜା କରୁଛନ୍ତି, ଆପଣ ଦେଖିପାରୁଥିବେ। ଦେଖନ୍ତୁ କେତେ ଲୋକ ଅଛନ୍ତି। ଠାକୁର ପାଖରେ ପୂଜା ହେଉଛି, ଆପଣ ଦେଖିପାରୁଥିବେ। ଆଜି ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ଆମେ ଆସିଛୁ ହନୁମାନ ମନ୍ଦିର ବୁଲିବାକୁ। ଦେଖନ୍ତୁ। ଆଜ୍ଞା, ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ସ୍ତ୍ରୀ ଲୋକମାନେ ପୂଜା କରୁଛନ୍ତି ଆଉ ହନୁମାନଙ୍କ ପାଖରେ ନନା ପୂଜା କରୁଛନ୍ତି। ଦେଖିପାରୁଥିବେ। ଟିକେ କକେ।
ଏ ଟଙ୍କାଟା ମୁଁ ଆଣିଛି।
ଆପଣ ଦେଖିଲେ, ଆମେ ହନୁମାନଙ୍କ ଦର୍ଶନ କରିସାରିଛନ୍ତି ଆଉ କୋକେ ଏବେ ବାହାରିଲେଣି, ପଳେଇବେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ଆଗକୁ। ଆଉ ଚାଲନ୍ତୁ, ଡେରି ନକରି ଯିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ତାରିଣୀ ମନ୍ଦିର ପାଖରେ। ଆପଣ ଦେଖନ୍ତୁ, ଏଠି ଲୋକ କେତେ ସ୍ତ୍ରୀ ଲୋକ ଦର୍ଶନ କରୁଛନ୍ତି। ଚାଲନ୍ତୁ ଦେଖିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମଙ୍ଗଳାଙ୍କ ପାଖରେ। ମା ମଙ୍ଗଳାଙ୍କ ମନ୍ଦିର, ଏଠି ନାଟ ମନ୍ଦିର ଅଛି, ଆପଣ ଦେଖିପାରୁଥିବେ। ଆଉ ଏଠି କେତେ ଲୋକ ବସିଛନ୍ତି ଆଉ ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବା ମାଆଙ୍କ ମଙ୍ଗଳା ଆଉ ଦର୍ଶନ କରିବା ମାଆଙ୍କୁ। ଚାଲନ୍ତୁ ଦେଖନ୍ତୁ, ଏଠି ମାଆଙ୍କର ଦାରୁ, ବ୍ରହ୍ମ ଗଛ, ଲିମ୍ବ ଗଛ, ବାକି ମାଆଙ୍କର ଏଠି ପୀଠ ସ୍ଥାନ ଦର୍ଶନ କରିବା। ଦେଖନ୍ତୁ, ଲାଇଟ୍ ଟିକେ କମ୍ ହେଉଥିବ, ଆପଣ ଦେଖିପାରୁଥିବେ। ଏଠି ପୂଜାରୀ ପୂଜା କରୁଛନ୍ତି ଆଉ ମାଆଙ୍କର ଏଠି ଲିମ୍ବ ଗଛ ଅଛି, ତାଙ୍କ ସହିତ ସାହାରା ଗଛ, ଲିମ୍ବ ଗଛ ଦାରୁ ରୂପେ ସେ ପୂଜା ପାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଫାଇନାଲି ଦୋସ୍ତ, ଆମର ଦର୍ଶନ ସରିଯାଇଛି। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଆପଣଙ୍କୁ ଯେଉଁଟା ଦେଖୁଥିଲି ମାଆଙ୍କ ମନ୍ଦିର, ତା ପଛପଟେ ଲିମ୍ବ ଗଛ ଆଉ ଗୋଟେ ସାହାରା ଗଛ ଆଉ ତାଙ୍କର କ୍ଲୋଜ୍ ହେଇକି ଅଛନ୍ତି। ଆପଣ ଦର୍ଶନ କରିଦିଅନ୍ତୁ ସାଙ୍ଗମାନେ, ସାହାରା ସୁନ୍ଦରୀ ଗଛ ଆଉ ଲିମ୍ବ ଗଛ। ଏଠି ମାଆଙ୍କ ପୀଠ ସ୍ଥାନ, ଆମ ଗ୍ରାମ ଦେବତୀ ଏଠି ମା ମଙ୍ଗଳା ରୂପେ ପୂଜା ପାଉଛନ୍ତି। ଫାଇନାଲି ଆପଣ ଦେଖିଲେ। ଆଉ ଏଠି କେତେ ଲୋକ ଅଛନ୍ତି ଦେଖନ୍ତୁ।
ଆମେ ଏବେ ଦର୍ଶନ କରିଦେଲେ କାଳିଆ ସାଆନ୍ତ ଜଗନ୍ନାଥ ଦାରୁ ବ୍ରହ୍ମ ରୂପେ ଏଠି ପୂଜା ପାଉଛନ୍ତି କେନ୍ଦୁଟିଆ ମଠରେ। ଆମେ ଫାଇନାଲି ଦର୍ଶନ କରିଦେଲେ। ଦେଖନ୍ତୁ ସାଙ୍ଗମାନେ, ଆଉ ଆମର ଏଇଟା କେନ୍ଦୁଟିଆ ମଠ, ଆମେ ଦର୍ଶନ କଲେ। ଆଉ ଆଜି ବହୁତ ବଡ଼ ଦିନ, ପଣା ସଂକ୍ରାନ୍ତି। ଚାଲନ୍ତୁ ଦେଖିବା ଭଲକି ମଠଟା ବୁଲିକି ତାପରେ ଆଗକୁ ଯିବା। ଏଠି ଦାରୁ ବ୍ରହ୍ମ ଆଉ ଜଗନ୍ନାଥ କାଳିଆ ସାଆନ୍ତ, ଏଠି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ ଆମର କେନ୍ଦୁଟିଆ ମଠ ରୂପେ ଏଠି ପୂଜା ପାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଉ ବାକି ତାଙ୍କର ଯଜ୍ଞ ଘରଟା ଦେଖନ୍ତୁ, ବହୁତ ବଡ଼ ଯଜ୍ଞ ହୁଏ ଏଠି। ଆଉ ଶ୍ରୀ ଜଗନ୍ନାଥଙ୍କର ଯଜ୍ଞ ହୁଏ ଏଠି, ଭାଗବତ ପାରାୟଣ ହୁଏ, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଆପଣଙ୍କର ଶନିଦେବ ଗଛଟି ଅଛି, ବୃକ୍ଷଟି ଦେଖନ୍ତୁ। ଆଉ ତୁଳସୀ ବଗିଚା ଟାଇପ୍ର ଏଠି ହେଇଛି, ଆପଣ ଦେଖିପାରୁଥିବେ ସାଙ୍ଗମାନେ। ଦେଖନ୍ତୁ, ଆମର ଏଠି ଲିମ୍ବ ଗଛଟି କେତେ ବଡ଼ ଗଛ, ଆଉ ଏଠି ପୂଜା ପାଉଛନ୍ତି। ଏଠି ଅଲରେଡ଼ି ତା ଚାରିକର ବାଉଣ୍ଡ୍ରି ଆଉ ପୁରା ବଢ଼ିଆ ଭାବରେ ବନା ହେଇଛି। ଦେଖନ୍ତୁ, ଆପଣ ଦେଖିପାରିଲେ। ଆଉ ଏଠି ଆପଣ ଦେଖନ୍ତୁ ଯଜ୍ଞ ଘରଟି ଫାଇନାଲି କେତେ ବିରାଟ ବଡ଼ ଯଜ୍ଞ ଘର ହେଇଛି। ଆଉ ଏଠି ଯଜ୍ଞ ହୁଏ ଜଗନ୍ନାଥଙ୍କର। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଶିବଙ୍କର ବାବା ମଣିଙ୍କଶ୍ୱର ଏଠି ପୂଜା ପାଉଛନ୍ତି। ଆଉ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଏଠି ଆପଣ ଦେଖିଲେ ଏଠି ମଠ, ଆଉ ଏଠି ମଠ ଘରଟା, ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାତା, ଆଉ ତା ଭିତରେ ସେ ପୂଜା ପାଉଛନ୍ତି। ଆଉ ତା ଭିତରେ ସ୍ଥାପିତ ଅଛନ୍ତି, ତାଙ୍କ ମୂର୍ତ୍ତି ଅଛି। ଆଉ ସେ ଡେଲି ଆପଣଙ୍କର ଏଠି ସାଙ୍ଗମାନେ ନୀତି ହୁଏ। ଆଉ ଜଗନ୍ନାଥଙ୍କର ମଠରେ ଆପଣ ଦେଖିପାରୁଥିବେ, ମଠ ଗୋଟି ବହୁତ ସୁନ୍ଦର ହେଇଛି। ଆଉ ଖୋଲା ଥିଲେ ଆପଣଙ୍କୁ ଦେଖେଇଥାନ୍ତି, ଆପଣଙ୍କର ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ଦର୍ଶନ କରିଥାନ୍ତେ। ଆଉ ଆପଣ ଦେଖିଲେ ମଠ ଘରଟି ଆଉ ବହୁତ ବିରାଟ ବଡ଼ ପଡ଼ିଆ। ଆଉ ତା ପାଖରେ ଏଠି ଜଗନ୍ନାଥଙ୍କର ବହୁତ ନୀଳା ଅଛି। ସାଙ୍ଗମାନେ ଦେଖନ୍ତୁ, ଏଠି କେଡ଼େ ସୁନ୍ଦର କଥା, ଏଠି ସେ ସ୍ଥାପିତ ହେଇଛନ୍ତି ଆଉ ତାଙ୍କର ଏଠି ପୂଜା ପାଉଛନ୍ତି। ସେ ଜଗନ୍ନାଥ ଏଠି ପୂଜା ପାଉଛନ୍ତି, କାଳିଆ ସାଆନ୍ତ ଏଠି ଆପଣ ଦେଖିପାରୁଥିବେ ବିରାଟ ବଡ଼ ଏରିଆ। ଆଉ ଏଠି କାଳିଆ ସାଆନ୍ତ ଏଠି ଅଛନ୍ତି, ଜଗନ୍ନାଥ। ଆଉ ଆପଣମାନେ ଦେଖିଲେ। ଚାଲନ୍ତୁ ସାଙ୍ଗମାନେ, ଯିବା ଆଗକୁ। ଘରେ ପହଞ୍ଚିଗଲି। ଦେଖନ୍ତୁ, ପୂଜା ଠାକୁର ପୂଜା କରୁଛି। ମୁଁ ଦର୍ଶନ କରିସାରିଛି ଠାକୁର, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ପୂଜା ଠାକୁର ପୂଜା କରୁଛନ୍ତି। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା ଦର୍ଶନ ଆଉ ବୁଲିବା, ପୂଜା କେମିତି ପୂଜା କରୁଛନ୍ତି, ପୂଜା ସହିତ ମିଶିବା। ଚାଲନ୍ତୁ ଦେଖିବା ଆଉ ପୂଜା କେମିତି ପୂଜା କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ତୁଳସୀ ସରି, ଏଠି ସାଙ୍ଗମାନେ ଦେଖନ୍ତୁ, ସେ ପୂଜା କରୁଛି। ଆଉ ତୁଳସୀ ଚଉରା ମୂଳେ କରିସାରିଲାଣି, ଖାଲି ଜଷ୍ଟ ଟିକେ ନମସ୍କାର ହେଇକି ଫୁଲ ବଳିଲା ବୋଲି ଦେଇଦେଲେ। ଫାଇନାଲି ଚାଲନ୍ତୁ ଦେଖିବା ପୂଜା ଘର ଭିତରେ କେମିତି ପୂଜା କରୁଛି। ପୂଜା କରିସାରିଛି ଅଲରେଡ଼ି। ଏଠି ଠାକୁରଙ୍କ ଘର ଦେଖନ୍ତୁ, ତାର ପୂଜା ସରିଯାଇଛି, ଠାକୁରଙ୍କ ପୂଜା କରିସାରିଛି। ଆଉ ଏଠି ପ୍ରଣାମ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୋତେ ପ୍ରଣାମ କରୁଛି ଆଉ ତାକୁ ଆଶୀର୍ବାଦ ଦେଲି ମୁଁ। ସାଙ୍ଗମାନେ, ଆପଣଙ୍କୁ ବୁଲେଇ ଦେଖେଇଲି, ଦର୍ଶନ କଲି ଠାକୁର ମନ୍ଦିର, ଯାହା ଯୁଆଡ଼େ ଗଲି ଆପଣଙ୍କୁ ଦେଖେଇଲି। ଆଉ ପୂଜା ଠାକୁର ପୂଜା କରିସାରିଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।